ପ୍ରଭୁ, ଔଷଧ ଖାଇବା ପରେ ବି ମତେ ଏମିତି କାହିଁ ଲାଗୁଛି? ହେ ପ୍ରଭୁ, ଡକ୍ଟରଙ୍କୁ ଫୋନ୍ କରି ପଚାରେ ମତେ କାହିଁକି ଏମିତି ଲାଗୁଛି।
ନନ୍ଦିନୀ, ନେ, ଚନ୍ଦନ ଫୋନ୍ କରିଛି। ତୋ କଥା ତାର ବହୁତ ମନେ ପଡ଼ୁଛି ତ, ତୋ ଫୋନ୍ ଲାଗିଲାନି ବୋଲି ସେ ମୋ ଫୋନ୍କୁ ଫୋନ୍ କରିଛି। ଆରେ, ତୋ ମୋବାଇଲ ତ ଏଇଠି ଅଛି, ଲାଗୁନି କ'ଣ ପାଇଁ?
ନେଟୱାର୍କ ନଥିବ ବୋଧେ ମା।
ହଉ ନେ, କଥା ହେଇଯା ନେ।
ଧନ୍ୟବାଦ। ହ୍ୟାଲୋ।
ନନ୍ଦୁ, ତମେ ଫୋନ୍ଟା କେଉଁଠି ରଖିଥିଲ? ନେଟୱାର୍କ ପାଉନି। ତମେ ଜାଣିଛ, ବାଧ୍ୟ ହେଇ ମାଆଙ୍କୁ ଫୋନ୍ କରି ତାଙ୍କୁ ତମ ରୁମ୍କୁ ପଠାଇବାକୁ ପଡ଼ିଲା।
ଭଲ ହେଲା ନା, ଏଇ ବାହାନାରେ ମାଙ୍କ ସହିତ ତମର କଥା ବି ହେଇଗଲା।
ଦେଖ ନନ୍ଦୁ, ମଜା କରନି। ଜାଣିଛ ମୁଁ ତମ ପାଇଁ କେତେ ବ୍ୟସ୍ତ ହେଉଥିଲି?
ହଁ, ମୁଁ ଜାଣିଛି। ତମେ ନ କହିଲେ ବି ମୁଁ ତମର ସବୁ ଫିଲିଙ୍ଗସକୁ ବୁଝିପାରେ।
ତାହେଲେ ମୋତେ କାହିଁ ଏମିତି ଲାଗୁଛି? ଲାଗୁଛି ଯେମିତି ମୁଁ ତମ ଫିଲିଙ୍ଗସକୁ ଭୁଲ ବୁଝୁଛି। ସତ କୁହ ନନ୍ଦୁ, ତମେ ମୋତେ କିଛି ଲୁଚଉନ ତ? ନନ୍ଦୁ, ମୁଁ ତମର ମନ କଥା ବୁଝିପାରୁଛି। ମୁଁ ଜାଣିପାରୁଛି ତମେ କ'ଣ ଭାବୁଛ। ନନ୍ଦୁ, ନନ୍ଦୁ, ତମେ କିଛି କହୁନ କାହିଁକି? ଆରେ ବାବା, ତମେ ଶୁଣିପାରୁଛ ତ ମୋ କଥା? ତମ ଦେହ ଭଲ ଅଛି ତ?
ସରି ମା, କିନ୍ତୁ ଏ ବର୍ଷ ମୋ ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ ପ୍ରାର୍ଥନା କରିବା ପାଇଁ ଯାହା ଯାହା କରିବାକୁ ପଡ଼ିବ, ମୁଁ କୌଣସିଥିରେ ବି ଅବହେଳା କରିବିନି।
ସେମିତି କହନା ରେ ମା। ତୁ ଆଉ କ'ଣ କରିଥାନ୍ତୁ? ଚନ୍ଦନକୁ ବଞ୍ଚେଇବା ପାଇଁ ତୁ ତ ବିଷ ବି ପିଇଦେଲୁ। ଯୋଉଟା ସାବିତ୍ରୀ ଯମରାଜଙ୍କ ସହିତ ଲଢ଼େଇ କରିବାଟା କମ୍ ନଥିଲା। ଖାଲି ସେତିକି ନୁହେଁ, ତୁ ତ ଦି ଦି ଥର ଚନ୍ଦନକୁ ମରଣ ମୁହଁରୁ ଫେରେଇ ଆଣିଛୁ।
ହଁ ନନ୍ଦିନୀ, ତତେ ମୁଁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତୁ ମୋ ଚନ୍ଦନକୁ ଜୀବନ ଦେଇଛୁ। ତା ଭିତରେ ଅନୁରାଗର ଆତ୍ମା ଥିଲେ ବି ତାକୁ ତୁ ଚନ୍ଦନ ବୋଲି ଡାକୁଛୁ। ଚନ୍ଦନ ଏ ଘରେ ଅଛି, ଆମକୁ ସେଇ ଅନୁଭବ ଦେବା ପାଇଁ ତୁ ସବୁ କିଛି କରିଛୁ।
ହଁ, ଏ ଘରେ ଆମେ ଚନ୍ଦନର ଚେହେରା ଦେଖିବାକୁ ପାଉଛୁ, ତା ନାଁ ଆମ କାନରେ ପଡ଼ୁଛି। ସବୁ ସମ୍ଭବ ହେଇଛି କେବଳ ନନ୍ଦିନୀ ତୋରି ପାଇଁ। ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ।
ଥାଉ ବାବା, ମା, ମୋତେ ଏତେ ଉଚ୍ଚ ଆସନ ଦିଅନ୍ତୁନି। ମୁଁ ତ ଖାଲି ମୋ କର୍ତ୍ତବ୍ୟ କରିଛି, ଅଧିକା କିଛି ବି ନୁହେଁ।
ମା ଥାଉ, ଆଉ ଥରେ ଯେମିତି ମୁଁ ଏକଥା ନ ଶୁଣେ।
ତୁ ମୋ ପୁଅ, ବାସ୍, ମୁଁ ଆଉ କିଛି ଜାଣିନି।
ମା, ହଁ ମା, ମୁଁ ହିଁ ତମର ପୁଅ।
ଦେଖ, ଯେଉଁମାନେ ବ୍ରତ କରି ଉପାସ ରହିବେ ସେମାନଙ୍କର ବହୁତ କିଛି କାମ କରିବାର ଅଛି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପୂଜା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ଏଇ ମୁହୂର୍ତ୍ତକୁ ମୁଁ ଯଦି ବାନ୍ଧି ରଖିପାରନ୍ତି, ଯଦି ଧରି ରଖିପାରନ୍ତି ମୋ ହାତରେ, ତାହେଲେ ହୁଏତ ମରଣକୁ ଟାଳି ଦେଇପାରନ୍ତି। ମୁଁ ମରିବାକୁ ଚାହୁଁନି, ଚନ୍ଦନକୁ ଛାଡ଼ି ମୁଁ ଚାଲିଯିବାକୁ ଚାହୁଁନି।
କି ଝାକାସ ଯୋଡ଼ି, ମେଡ୍ ଫର୍ ଇଚ୍ ଅଦର, ଯେମିତି ଜଣେ ଜଣଙ୍କ ପାଇଁ। ଏ ଯୋଡ଼ିକୁ ଯେମିତି କାହାରି ନଜର ନ ଲାଗୁ।
ମୁଁ ଉପବାସ କରିଛି, ଆଶା କରୁଛି ଆଜି ଦିନଟା ଭଲରେ କଟିଯାଉ। ମୁଁ କୌଣସି ଲକ୍ଷଣ କାହାକୁ ଦେଖେଇ ହେବାକୁ ଚାହୁଁନି ଯେ ମୋର ବ୍ଲଡ୍ କ୍ୟାନ୍ସର ହେଇଯାଇଛି। ହେ ଭଗବାନ, ଆଜି ଦିନଟା ଯେମିତି ଠିକ୍ ଠାକ୍ରେ ଯାଉ, ମୋର କିଛି ବି ନ ହଉ ପ୍ରଭୁ।
କୋଉଠି ଛାଡ଼ିଲି? ବେଡ୍ ଉପରେ ଆଉ ରଖିଦେଇନି ତ?
ଆରେ, କ'ଣ ଖୋଜୁଛ?
ଆରେ, ମୋବାଇଲଟା କୋଉଠି ରଖିଦେଇଛି, ପାଉନି। ଏଠି ଆଉ ରେଡ଼ି ହଉ ହଉ ମୋବାଇଲଟା ଏଠି କୋଉଠି ଥୋଇଦେଇନି ତ ଆଉ?
କ'ଣ ହେଲା? ତମେ ସେ ଆଲମାରି କାହିଁ ଘାଣ୍ଟୁଛ?
ଆରେ, ମୋବାଇଲଟା ଖୋଜୁଛି ପରା।
ଆସ।
ଆରେ ରୁହ ରୁହ ରୁହ।
ସେମିତି ଖୋଜିଲେ କ'ଣ ମିଳିବ? ନିଅ, ତମ ନମ୍ବରକୁ ରିଙ୍ଗ କରିଦିଅ, ଜଣାପଡ଼ିଯିବ ମୋବାଇଲ କୋଉଠି ଅଛି।
ଆରେ ଏତିକି ବି ବୁଦ୍ଧି ମୋର ନାହିଁ, ସେଥିପାଇଁ କୁହାଯାଏ ବେଳେବେଳେ ସ୍ତ୍ରୀର ବୁଦ୍ଧିକୁ ଗ୍ରହଣ କରିବା କଥା। ଆଁ, ମିଳିଗଲା। ଚଲ ଏବେ ଆମେ ଯିବା, ସମସ୍ତେ ଆମକୁ ୱେଟ୍ କରିଥିବେ। ଚାଲ ଚାଲ।
चुना चुना स्वप्न ନେଇ କି ଋତୁ ଗଲା ଛୁଇଁ, चुना चुना स्वप्न ନେଇ କି ଋତୁ ଗଲା ଛୁଇଁ, कैसे कहूँ तो से बलमा बलमा, जादू किया तोरे नैना। हाले हाले मन मोडोले लागे गैया नबना, हाले हाले मन मोडोले की प्रेम जाने ना। चुना चुना स्वप्न ନେଇ କି ଋତୁ ଗଲା ଛୁଇଁ। ଦିନ ଚାଲେ ଧୀମା ଧୀମା, ରାତି ଲାଗେ ଚାନ୍ଦି सोना। दिन चाले धीमा धीमा, राती लागे चांदी सोना, कैसे कहूँ तो से बलमा बलमा, जादू किया तोरे नैना।
ଏ ବାସ୍ନାରେ ହଠାତ୍ ମୋ ମୁଣ୍ଡ ବୁଲେଇ ଦେଉଛି, ଆଉ କିଛି ବି ଭଲ ଲାଗୁନି। ଡକ୍ଟର କହୁଥିଲେ ଯେ ବ୍ଲଡ଼ କ୍ୟାନ୍ସର ଯୋଗୁଁ କିଛି ବି କଡ଼ା ବାସ୍ନା ନାକରେ ବାଜିଲେ ବେଳେବେଳେ ମୁଣ୍ଡ ବୁଲେଇ ପାରେ। କ'ଣ କରିବି ଏବେ?
ହଉ ସନ୍ଧ୍ୟା, ରହିଲି, ପରେ କଥା ହେବା, ବାଏ। ଆରେ ସେ କାଗଜ ଗୁଡ଼ାକ ବେଡ଼ ଉପରେ ଅସଜଡ଼ା ହେଇ ପଡ଼ିଥିଲା, ମୁଁ ତ ନ ସଜାଡ଼ି ଚାଲି ଆସିଲି। କାଳେ କିଛି ଅର୍ଜେଣ୍ଟ କାଗଜ ହେଇଥିବ, ସଜାଡ଼ିକି ନ ରଖିଲେ ହଜିଯିବ। ଯାଏ। Leukaemia, blood cancer.
ଏଇଟା କ'ଣ ସତ? ୟା ମାନେ ନନ୍ଦିନୀକୁ ବ୍ଲଡ୍ କ୍ୟାନ୍ସର ହେଇଛି, ସେଇଟା ପୁଣି ଶେଷ ଅବସ୍ଥାରେ। ନନ୍ଦିନୀକୁ ବ୍ଲଡ୍ କ୍ୟାନ୍ସର ହେଇଛି, ଯଦି ଏକଥା ସତ ତାହେଲେ ମୋ ପୁଅର କ'ଣ ହବ? ସିଏ ତ ଚିଇଁ ଥାଉ ଥାଉ ମରିଯିବ।
ନନ୍ଦିନୀ, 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 କ'ଣ ହେଇଛି? ଉଠ ନନ୍ଦିନୀ, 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 ଉଠ ନନ୍ଦିନୀ। ବାବା, ମା, ଆଇ ମା, ଆରେ ଜଲ୍ଦି ଆସ, କିଏ କୋଉଠି ଅଛ? ଦେଖ ନନ୍ଦିନୀଙ୍କର କ'ଣ ହେଇଛି। ନନ୍ଦିନୀ, ନନ୍ଦିନୀ, ଆଖି ଖୋଲ। ନନ୍ଦିନୀ, ନନ୍ଦିନୀ, ଉଠ, ଉଠ। ନନ୍ଦିନୀ, କ'ଣ ହେଇଛି? ଉଠ ନନ୍ଦିନୀ, ଉଠ ନନ୍ଦିନୀ। ବାବା, ନନ୍ଦିନୀ, ଉଠ ନନ୍ଦିନୀ, ଏଇ ନନ୍ଦିନୀ, ନନ୍ଦିନୀ,
କ'ଣ ହେଇଛି?
ଏଇଟାକୁ ତୁ ଖୋଜୁଛୁ ନା?
ତୋର ସାହସ କେମିତି ହେଲା ଏତେ ଦିନ ଯାଏ ଏକଥା ଆମକୁ ଲୁଚେଇକି ରଖିବାକୁ?
ମା, ଆପଣ
ମୁଁ ଜାଣିସାରିଛି ତୋତେ ବ୍ଲଡ କ୍ୟାନ୍ସର ହେଇଛି, ସେଇଟା ପୁଣି ଲାଷ୍ଟ ଷ୍ଟେଜ୍।